ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ବହୁତ welcome. ଭଗବାନଙ୍କ କୃପାରୁ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଆଜି ଏଇ ବ୍ଲଗ୍ରେ ଷ୍ଟାର୍ଟିଂରେ ଆପଣ ଦେଖିପାରିବେ, ତ ମୁଁ ତ ଗୁରୁବାର ମାନେ ଆମର ଗାଁକୁ ଗଲେ ଭଲସେ ହେବ, ସେଇଟା ଆପଣଙ୍କ ସହିତ ସେୟାର କରିବି। ଗୁରୁବାର ପୂଜା ଯେଉଁଟା ଆମର ମଗୁଶୁର ମାସ ଗୁରୁବାର ପୂଜା। ତ ମୁଁ ବର୍ତ୍ତମାନ ଟିକେ ଚିତା ପକେଇ ଦିନଟା ଷ୍ଟାର୍ଟ କରିଛି, ତ ଆପଣଙ୍କ ସାଙ୍ଗରେ ସେଇଟା ବି ସେୟାର କରିଦେଉଛି। ଆଉ ବାକି ଆପଣ କଣ୍ଟିନ୍ୟୁ ରୁହନ୍ତୁ ଚ୍ୟାନେଲରେ, ମୁଁ କ'ଣ ସେୟାର କରୁଛି ଆପଣମାନେ ଜାଣିପାରିବେ।
ବର୍ତ୍ତମାନ ଯେମିତି ଆମେ ନର୍ମାଲି ଟିକେ ଚିତା ପକାନ୍ତି, ମୁଁ ସେମିତି ଘରେ ଟିକେ ଚିତା ପକାଇ ଦେଇଛି। ଆଉ ସେମିତି ଠାକୁରଙ୍କ ପୂଜା ଯେମିତି କରେ, ସେମିତି ଟିକେ କରିଦେଉଛି। କିନ୍ତୁ ମୁଁ ତ ଯାହା ବି ହେଲେ ଘରର ମାନେ ସାନ, ମୋର କିଛି ଏଠି କରିବାର ନାହିଁ। ଘରେ ଗଲେ, ମାନେ ଗାଁକୁ ଗଲେ ସେଇଠି ସମସ୍ତେ ବଡ଼ମାନେ କରନ୍ତି। ମୁଁ ସେଇଠି ମାନେ କୁହନ୍ତି ଯେଉଁ ପାର୍ଟିସିପେଟ୍ କରିବା କଥା, ସେଇଠି ଯେମିତି ତାଙ୍କ ସାଙ୍ଗରେ ମିଳିମିଶିକି ପୂଜା କରେ। ତ ମୁଁ ଯଦି ଗାଁକୁ ଯାଏ, ତ ଆପଣଙ୍କୁ ଗାଁରେ ତ ଭ୍ଲଗ୍ ନିହାତି ଦେବି। ଯେଉଁ ଗୁରୁବାରଟାରେ ଆମର ଭଲ କି ହେବ, ତ ସେଇ ଭ୍ଲଗ୍ ଆସିଲେ ଆପଣ ଜାଣିପାରିବେ। ଆଉ ଆପଣମାନେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ବହୁତ ସୁନ୍ଦର ଭାବରେ ଚିତା ବନେଇ ନ ଆସିଲେ ବି ଓଡ଼ିଆ ଘରେ ଯାହା ମାନେ ଗୋଟେ ପରମ୍ପରା ରହିଛି କି କିଏ ଚିତା ପକାଇବା ଦ୍ୱାରା, ତ ମୋତେ ଯେମିତି ଆସେ ମୁଁ ଟ୍ରାଏ କରେ ପକାଇ ଦେବା ପାଇଁ। ତ ମୁଁ ସେଇଟା ପକାଉଥିଲି, ମାନେ ଆପଣ ସାର୍ ଟିକେ ସେୟାର କରିଦେଲି, କାରଣ ସେଇଟା ସମସ୍ତଙ୍କର କ୍ରିଏଟିଭିଟି ଏତେ ନଥାଏ କି ସମସ୍ତେ ବହୁତ ସୁନ୍ଦର କରି ବନେଇ ପାରିବେ। ତ ମୋର ଯେତିକି ଯାହା କ୍ରିଏଟିଭିଟି, ତ ମୁଁ ସେତିକି ଲଗେଇକି ଏମିତି ଛୋଟ ମୋଟ ଚିତାଟେ ବନେଇ ଦେଇଛି, କାରଣ ଠାକୁରଙ୍କ ପାଖରେ ନିହାତି ବନେଇବା ଦରକାର। ଆଉ ସେମିତି ବନେଇ ଦେଇଛି ଗୋଟାଏ। ତ ବାର ବାର ଡିଷ୍ଟର୍ବ କରୁଛି ଆମର ଲିପୁନୁ, କେଉଁଠି ପାଦ ପକେଇଦେଲାନି ତ କ'ଣ, ସେମିତି ଯେମିତି ତିଆରି କରିଦେଇଛି। ବର୍ତ୍ତମାନ ଯାଉଛି ପୂଜା କରିବି, କାରଣ ଘଣ୍ଟେ 2 ଘଣ୍ଟା ପରେ ଇଏ ସବୁ ଶୁଖିଯାଇଛି। ଗୁରୁବାର ତ ଯେମିତି ପୂଜା ହୁଏ ସେମିତି ପୂଜା କରେ, କିନ୍ତୁ ବେସିକାଲି ବେଶୀ ମାର୍ଗଶିର ମାସ ଗୁରୁବାର ହେଲେ କ'ଣ ସକାଳୁ ଟିକେ ଝୁଣା ଦେଇଦିଏ ଆଉ ଧୂପକାଠି ଏତେ ୟୁଜ୍ କରେନି। ସକାଳୁ ଟିକେ ଝୁଣା ଦେଲେ ଶାନ୍ତି ଲାଗେ, କାରଣ ଝୁଣାରେ ଜାଣିଥିବେ ପୁରା ଏନଭାରମେଣ୍ଟଟା କେତେ ସୁନ୍ଦର ହେଇ ଉଠେ। ତ ସକାଳୁ ଟିକେ ମାନେ ଏଇଟା ସ୍ପେଶିଆଲିଟି, ମାର୍ଗଶିର ମାସ ଗୁରୁବାରରେ ଟିକେ ଝୁଣା ଦେଇଦିଏ, ତ ମନକୁ ବି ଶାନ୍ତି ଲାଗେ ଆଉ ପୂଜା କରିବାରେ ବି ଶାନ୍ତି ଲାଗେ। ତ ସକାଳୁ ମାନେ ଗାଧେଇକି ଆସିକି ଘଣ୍ଟା 2 ଘଣ୍ଟା ରହିଲା ବେଳକୁ ଟିକେ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି, କାରଣ ଅଭ୍ୟାସ ନାହିଁ ସକାଳୁ ଏତେ ଗାଧେଇକି, ମାନେ ଏତେ ସକାଳୁ ବି ଉଠିକି, କାରଣ ଏ ମାର୍ଗଶିର ମାସରେ ବେଶୀ ବହୁତ ସକାଳୁ, ତାପରେ ଶୀତ ଦିନ ବହୁତ ସକାଳୁ ଉଠିବାକୁ ପଡ଼େ ଆଉ ସେଇ ଅନୁସାରେ ସବୁ କିଛି କରିବାକୁ ପଡ଼େ। ସକାଳୁ ତ ଉଠନ୍ତି ଏମିତି ନର୍ମାଲି, କିନ୍ତୁ ବେଶୀ ସକାଳୁ ଉଠିବାକୁ ପଡ଼େ ମାର୍ଗଶିର ମାସ ଆଉ ଶୀତ ଦିନରେ। ସେଇଥିପାଇଁ ଟିକେ ଅନକମ୍ଫର୍ଟ ଲାଗେ, ଯାହା ବି ହେଲେ ତ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ମାନେ ଚୁଟି ଫୁଟି ବି ପୋଛିନି, ବହୁତ ଓଦା ଅଛି, ଭାରି ଅନକମ୍ଫର୍ଟ ଲାଗୁଛି। ପୋଛା ପୋଛି କରିବି, ମୁଁ ଟିକେ ପୂଜାଟା କରିଦିଏ, କାରଣ ତାଙ୍କର ଅଫିସ୍ ଟାଇମ୍ ବି ହେଇଯାଉଛି। ଫଟାଫଟ ପୂଜା ସାରି ଦେଇକି ଯାଇକି ରୋଷେଇ ବନେଇବି। ରୋଷେଇ ବନେଇଲେ ସେ କ'ଣ ନେଇକି ଯିବେ। ଆଜି କ'ଣ କରିବି କିଛି, ମୁଁ ମଟର ଫଟର ପକେଇଛି, କ'ଣ ତରକାରୀ ହେରିକା କରିବି ଭାବୁଛି। ଆଉ ପିଲାମାନେ, ପାପୁନ ତ ତାର ପଳେଇ ଯାଇଛି ଖେଳିବାକୁ। ଲିପୁନର ଆଜି କ'ଣ ସ୍ପୋର୍ଟସ୍ ଅଛି, ତାକୁ ବି ପୁଣି ରେଡ଼ି କରିବାର ଅଛି, କାରଣ ସେ କ'ଣ ସେ ସ୍ପୋର୍ଟସ୍ ଶିଖେଇଛନ୍ତି, ସେ କ'ଣ କରିବ କ'ଣ ନାହିଁ ତାର ଠିକ୍ ଠିକଣା ନାହିଁ। ସକାଳୁ ତ ଆଉ ମାନେ ମାଆଙ୍କର ପୁରା ବୁକ୍ ମୁଁ ପଢ଼ିପାରେନି, ତ ଖାଲି ସ୍ତୁତି ଟିକେ ପଢ଼ି ଦେଇକି ପ୍ରଣାମ କରିକି ଯିବା କଥା। ନମସ୍ତେସ୍ତୁ ମହାମାୟେ ଶ୍ରୀ ପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏତିକି ତାର ଯେଉଁ ପୁରା ସ୍ତୁତି ଅଛି, ସେତିକିରେ ହିଁ ପୂଜା ଶେଷ ହୁଏ, କାରଣ ସକାଳେ ଏତେ ଟାଇମ୍ ହିଁ ନଥାଏ। ଲିପୁନର ସ୍କୁଲରେ ମୁଁ ପୂର୍ବ ଥର ପଚାରିଥିଲି ପୂର୍ବ ଦିନ ଯେ ତ କ'ଣ ଖେଳ ନା, କହିଥିଲେ ମ୍ୟୁଜିକ୍ ଚେୟାର। ଦେଖିଲା ବେଳକୁ ଏଇଠି ରନିଂ ହେଉଛି। ଆସିଲା ବେଳକୁ ତ ରନିଂ ହେଉଛି। ଯଦି ଲିପୁନ ଆଗେ ଦେଖନ୍ତୁ ପୁରା ଆଗକୁ ପଳେଇ ଆସିଛି, କିନ୍ତୁ ଯେମିତି ଚକୋଲେଟ୍ ଦେଖିଦେଇଛି ପୁରା ବୋକା ବନିଯାଇଛି। ତ ତାକୁ ଚକୋଲେଟ୍ ନେଇକି ଟିଚରକୁ ଦେବାର ଥିଲା, ମାନେ ଫାଷ୍ଟ ୱିନର୍ ହେଇଥାନ୍ତା ସେ, କିନ୍ତୁ ସେ ଚକୋଲେଟ୍କୁ ଦେଖିକି ଏମିତି ଲାଳାୟିତ ହେଇକି ରହିଗଲା, ସେଇଠି ରହିଗଲା ଆଉ ଆଗକୁ ଯାଇପାରିନି, ପୁରା ପଛ ହିଁ ହେଇଗଲା। ଏମିତି ଗଧ ସେ।
ଚାଲ ଆସିବୁ ଖାଇବୁ। ତମ ସ୍କୁଲରେ ଆଜି କ'ଣ ଖେଳ ହେଲା ଲିପୁନୁ? ରନ୍ କଲୁ, ଆଉ କ'ଣ ଚକୋଲେଟ୍ ଦେଲେ? ଦେଲେନି? କାହିଁ ଦେଖିଲୁ ଚକୋଲେଟ୍? ଚକୋଲେଟ୍ କାହିଁ? ଖାଇ ଦେଇଛି। ଜଲ୍ଦି ଖା, ଜଲ୍ଦି ଖା, ଯିବୁ ସ୍କୁଲ ଜଲ୍ଦି। ଶିଖିଲାଣି ଆଉ କ'ଣ ଗୁଡ୍ ଜବ୍ ନା? ତମେ ସବଜି ଲଗେଇ ଖାଅ, ଗୁଡ୍।
ମୁଁ ଲଞ୍ଚ ପାଇଁ ମିକ୍ସ ଭେଜ୍ ଓ ଭେଜିଟେବଲ୍ ସବୁ ଫ୍ରାଏ କରି ରଖିଛି। ଆପଣଙ୍କୁ ଆଗକୁ କେବେ ସେୟାର କରିଦେବି। ଆଗରୁ ଥରେ କହିଥିଲି ଯେଉଁ ଗୋଟେ ଗ୍ରେଭି ବନେଇଛି, ଯେଉଁଟାକି ବହୁତ 20ରୁ 30 ସବଜି ପାଇଁ ହେଇପାରିବ। ସୋ ସେଇ ଗ୍ରେଭିଟା ବନେଇଛି ବର୍ତ୍ତମାନ। ତ ସେଇଥିରୁ କିଛି ଆମର ମିକ୍ସ ଭେଜ୍ରେ ୟୁଜ୍ କରିନେବି ଆଉ ବାକି ବଞ୍ଚେଇ ନେବି। ଅଳ୍ପ ବର୍ତ୍ତମାନ କରିକି ରଖିଦେଇଛି, ତ ଆପଣଙ୍କୁ ଆଗରୁ ବି ସେୟାର କରିଛି।
ସୁଟିଂ ଫୁଟିଂ କରିନି ଠିକ୍ଠାକ୍, ସେଥିପାଇଁ ଆପଣଙ୍କୁ ଦେଖାଇ ପାରିଲିନି। ତ ନେକ୍ସଟ କେବେ ସେୟାର କରିଦେବି ଆପଣଙ୍କୁ। ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ, କାରଣ ଏମିତି ଛୋଟ ମୋଟ ଭ୍ଲଗ୍ ଆପଣଙ୍କ ପାଇଁ ଆସୁଛି ଆଉ ଆଗକୁ ବହୁତ ବ୍ୟୁଟିଫୁଲ୍ ଭ୍ଲଗ୍ ଆସିବ, ଯେଉଁଟାକି ମାନେ ମୋର ପ୍ରୟାସ ଚାଲିଛି ବର୍ତ୍ତମାନ କଣ୍ଟିନ୍ୟୁ। ଆଉ ଯେ ଯାହା ବି ହେଲେ ଆପଣ ଯଦି ଏକ୍ସପେକ୍ଟ କରିଥିବେ ଟିକେ ଜାଦା, ମୁଁ ସେତିକି ତ ଫୁଲଫିଲ୍ କରିପାରିବିନି, କାରଣ ଯେତିକି ଡେଲି ଲାଇଫ୍ରେ ଘଟେ ମୁଁ ସେତିକି ହିଁ ସେୟାର କରିପାରେ। ତାଠୁ ଅଧିକ ଚେଷ୍ଟା କରେ ଯେତେବେଳେ ମୁଁ ହେଇପାରୁ ନ ହେଇପାରୁ କି କଠିନ ହଉ, ମୁଁ ଯାଏ ତଥାପି ଆପଣଙ୍କ ପାଇଁ ବାହାରକୁ ଯାଏ। ବାହାରେ ଯାଇକି ଯେତିକି ପସିବୁଲ୍ ସୁଟିଂ କରିକି ନେଇକି ଆସେ। ଏବେ ଯାଇନି, କେବେ ଗଲେ ପୁଣି ଆପଣଙ୍କ ପାଇଁ କିଛି ଯଦି ସୁଟିଂ ହେଇପାରିଲା ପୁଣି ନେଇକି ଆସିବି। ଆଉ ଦେଖନ୍ତୁ, ସନ୍ଧ୍ୟା ଯାଏ ମୁଁ ତ ସେୟାର କରୁଛି ଯେ 2 ମିନିଟ୍ 4 ମିନିଟ୍ ହଉ, ସନ୍ଧ୍ୟା ଯାଏ ଆପଣଙ୍କୁ କ'ଣ ଅପଡ଼େଟ୍ ଦେଇପାରୁଛି। ତ ଲିପୁନକୁ ଖୁଆଇ ଦେଇଛି, ସେ ଶୋଇବାକୁ ଗଲାଣି। ମୁଁ ଯାଉଛି ସବଜି ବନେଇବି। ତ ଫ୍ରାଏ କରୁଥିଲି, ମୁଁ କହିଲି ମୋ ଭିଉଅର୍ସମାନଙ୍କୁ ଟିକେ ଦେଖେଇଦିଏ ଆଜି କ'ଣ ରୋଷେଇ ହେଇଛି। ଆଉ ଆଜି ଗୁରୁବାର, ଗେଟଅପ୍ ଦେଖନ୍ତୁ କେମିତି ପାଗଳ। ଆଉ ଜାଣିଛନ୍ତି, ଚୁଟି ଫୁଟି ଟିକେ କୁଣ୍ଡା ହୁଏନି, ତ ସେଥିପାଇଁ ପାଗଳି ଟାଇପ୍ର ହେଇଛି। ଆଉ ଏମିତି ତ ଆପଣ ଏମିତି ଡେଲି ଲାଇଫ୍ ଯଦି ସେୟାର ହେବ, ଆଉ ଏତେ ଆଉ ମେକଅପ୍ ହେଇକି ଆପଣଙ୍କୁ ସେୟାର କରିପାରିବି? ସେଥିପାଇଁ ମୁଁ ଡେଲିରେ ଯାହା ଆପଣଙ୍କ ସହିତ ସେୟାର କଲି ସେୟାର। ଚାଲନ୍ତୁ, ଆଗକୁ କ'ଣ ହେଉଛି।
ଆମର ପୁରା ଗେଟଅପ୍ରେ ଆସିଗଲାଣି, ସନ୍ଧ୍ୟା ହେଇଗଲାଣି, ପୁରା ଗେଟଅପ୍ ଆସିଗଲାଣି। ଥଣ୍ଡା ଲାଗୁଛି, କହୁଛି ମୋତେ ବାହାରେ ଖେଳିବାକୁ ନେଇ। ମୁଁ ସନ୍ଧ୍ୟା ଦେବି ଯାଉଛି। ତ ମୁଁ ସନ୍ଧ୍ୟା ଦେବାକୁ ଯାଉଛି, ସେ କହୁଛି ମୋତେ ବାହାରକୁ ନେଇକି ଯା। ଯାଉଛି ସନ୍ଧ୍ୟା ଦେଇକି ଆସେ, ତାକୁ ଯଦି ପସିବୁଲ୍ ହବ ବାହାରେ ଖେଳିବି। ଯେଉଁ ମଶା, ସେ ସେଥିରେ କହୁଛି ମୁଁ ତ ବାହାରେ ବସି ଖେଳିବି, ମୋତେ ମଶା ଟେକିକି ନେଇ ପଳେଇଯିବେ। ଆଉ ଚାଲ, ମୁଁ ସନ୍ଧ୍ୟା ଦେଇ ସାରେ ହେଲା। ନା ନା, କ'ଣ ମୁଁ ସନ୍ଧ୍ୟା ନଦେଲେ ଖେଳିବାକୁ ନୁହେଁ। ସବୁ ଆଗେ ଖେଳିବାକୁ ନୁହେଁ, ତାପରେ ସନ୍ଧ୍ୟା ଦେବୁ। ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇ ସାରେ। ଦେଖୁଥିଲେ ଚିତା, ଲିପୁନ ସବୁ ଚିତା ଖରିକା ଧରିକି ସବୁ ରାମ୍ପି ରୁମ୍ପିକି ସବୁ ସଫା କରିକି ଏଠି କଚରାରେ ପୁରଉଛି, ଏଠି ରାମ୍ପି ସେଠି ସବୁଆଡ଼େ ସେ ସଫା କରିକି ପୁରଉଛି। ମୋର ପୂଜା ସରିଲା, କ'ଣ ହେଉଛି ଦେଖିବା। ପୂଜା ସରିଲା, ଏଠି ଖଡ଼ ଖଡ଼ କରନା। ନାଇଁ ନାଇଁ, ଆପୁଲ ଖାଇଦେ ଜଲ୍ଦି, ଚାଲ ପାଠ ପଢ଼ିବୁ। ଆପୁଲଟା ଖାଇଦେ, ମୁଁ କ୍ଷୀର ଆଣୁଛି ହେଲା। ଲିପୁନ, ପାଣି ପିଇଦେ, ପାଣି ଟିକେ ପିଇଦେ, ଖାଇଥିଲୁ। ଆଁ ହଁ, ସେ ଓଦା ହେଇଛି, ଶୁଖିଯିବ। ତୁ ଆସେ, ସେତିକି ଫେସ୍ ଦେଖିତା।
ଆଶା ଆଜିର ଭ୍ଲଗ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଆପଣ ଲାଇକ୍ ଦ୍ୱାରା ନିଜର ମତାମତ ଜଣାନ୍ତୁ। ତା ସାଙ୍ଗରେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଆଗେ ଯିବ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Till then, take care, bye.